ଇଏ ତମର କଣ ହେଇଗଲା? କୋଉଠି ପଡି କେମିତି ଖଣ୍ଡିଆ ଖାବରା ହେଇକି ଆସିଛ? ଦେଖି, ଏ ହେ, ଭାରି କାଟୁଥିବ ନା?
ହା, ମୋର କଣ ହବ? ମୁଁ ବା ଗୋଟା ପଣେ ତମ ଆଗରେ ଠିଆ ହେଇଛି। ହେଇଛି ତାର, ଦେଖିଲ ଦେଖିଲ, ତାର କଣ ହେଇଛି ଆଗ ଯାଇ ଦେଖିଲ।
ହେଇଠି ଗାଡ଼ିରେ କିଛି ହେଇନି ନା? ଗାଡ଼ି ଠିକ ଠାକ ଅଛି ତ?
ତମ ସବୁବେଳେ ଗାଡ଼ି ଚିନ୍ତା। ଗଲ ଗଲ, ଦେଖିଲ ଆଗ ତାର କଣ ହେଇଛି, ଗଲ ଦେଖିଲ।
ହଁ, ଆଲୋ ଏ ଶାନ୍ତି, ତୁ ଠିକ ଠାକ ଅଛୁଟି? ଆଲୋ ଆଲୋ ଶୁଣୁ, ଆମ ଘର ଫ୍ରିଜରୁ ଟିକେ ବରଫ ଆଣି ଦଉଛି, ଲଗେଇଦବୁ ଯେ ଦରଜ କଟିଯିବ।
ଥାଉ ଅପା, ତମ ବରଫ ଲଗେଇବା କିଛି ଦରକାର ନାହିଁ। ତମ କଥାରେ ହିଁ ମୋ ଜଖମ ଭଲ ହେଇଗଲା।
ହେଇଠି ତମେ ଆସ ଆସ ମ, ମୁଁ ତମକୁ ଫ୍ରିଜରୁ ଟିକେ ବରଫ ଲଗେଇଦେବି, ତମ ଦରଜ କଟିଯିବ, ଆସ।
ଚାଲ।
ଦେଖି ଦେଖି, ଓହୋ, ପୁରା ଛେଲି ହେଇଯାଇଛି।
ଏଇଠି ବି ଲାଗିଛି।
ତତେ ମନା କରୁଛି, କାହିଁ ସେମାନଙ୍କ ସହିତ ଲାଗୁଛୁ କହିଲୁ?
ସବୁ କରୁଛି ତମରି ପାଇଁ। ଏ ଗଣ୍ଠି ଦରଜ ଆଜି ଅଛି କାଲିକି ନାହିଁ। ସବୁ ତମ ଶ୍ୱଶୁରର ଦୋଷ। ଏ ହୁଣ୍ଡା ଘଇତାକୁ ପାଇକି ମୋ ଜୀବନ ବର୍ବାଦ ହେଇଗଲା। ଏଇ ସବୁଥିରେ ତମର ଦୋଷ ହେଲା। ତମକୁ କହିଥିଲି କି ବାଳ ଆଣିବା ପାଇଁ, ତମେ କୋଉ ବାଳ ଧରିକି ଆସିଲ ଯେ ପୂଜାଟା ଓଲଟିଗଲା। ଏଇଥର ଦେଖ, ତମ ଭାଇକୁ ଆଉ କିଛି କରିବାନି ହେଲା। ଚୁପଚାପ ସେ ଯିବ, ଭାଉଜର କିଛି ଗୋଟେ ବସ୍ତ୍ର ଧରିକି ଆସିବ। ଦେଖିବ ଏମିତିଆ କଡ଼ା ପୂଜାଟେ କରିବି, ଗୁଣ ଗାଇବ ଲୋ ଝିଅ। କଣ କହିଲା? ବରଫ ନଗେଇବ ନା? ଆଜି ରାତିରେ ଯିବ ହେଲା। ବିଞ୍ଚ ଟିକେ ଜୋରେ ବିଞ୍ଚ। ଓହୋ।
ମୋ ଖୁଆ ବିନ୍ଧିଲାଣି ତତେ ବିଞ୍ଚି ବିଞ୍ଚିକି।
ଓହୋ, ଏ ଗୋଡ଼ଟା ଟିକେ ଘଷି ଦିଅ ବି, ଗୋଡ଼ଟା ଘଷି ଦିଅ। ହଁ ଅପା, ଅମୁଲ ଚାହା କରୁଥିଲ କି?
ନାଇଁ ଲୋ, କପ ଗୁଡ଼ା ସଫା କରୁଛି ବା, କହୁନୁ।
ଏ କ'ଣ କି, ହାତ ଦରଜଟା ଟିକେ ଆଉ ଅଛି ତ, ଆସିଥିଲି ଟିକେ ବରଫ ନେଇଥାନ୍ତି।
ଆଲୋ, ତୋ ହାତ ଫାତ କଣ ଭଲ ହେଇଗଲାଣି କି? ବ୍ୟାଣ୍ଡେଜ କଣ ଖୋଲି ଦେଇଛୁ?
ଆଉ ଟିକେ ଦରଜ ଅଛି।
ବୁଝିଲୁ, ତୁ ବି ଆସି ପଚାରୁଛୁ। ଆ ଯାଉନୁ, ଫ୍ରିଜରେ ଅଛି ନେଇଯିବୁ, ଯା।
ହଁ, ହଉ ଆଣୁଛି।
ହଁ, ଯା। ଶାନ୍ତି, ଆଲେ କଣ କରୁଛୁ? ଆଲେ ପାଟିରେ କଣ ରଖିଛୁ? ଆଲେ ଉଁ କଣ ହଉଛୁ? ଆଲେ ତୁ ସେ ମଟନ ଖାଇଦେଲୁ କି? 15 ଦିନ ହେଲା ରଖିଥିଲି, ଆଜି ପକେଇବି ବୋଲି ଭାବୁଥିଲି, ପୋକ ହେଇଯାଇଥିଲା ଲୋ। କଣ କଲା ଇଏ? ଥରେ ପଚାରି ଦେଇଥାନ୍ତା ହେଲେ।
ଇଏ ଶାନ୍ତି, ଇଏ ବାନ୍ତି କଣ ହଉଛି? ଏ ଶାନ୍ତି ମାନେ ଖୁସି ଖବର, ମାନେ ମୁଁ ବାପା ହେବି। ଏ ଟିଙ୍ଗି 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 ଟଙ୍ଗ, ଟିଙ୍ଗି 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 ଟଙ୍ଗ। ଏ ମୁଁ
ତମେ ବୋପା ହଉନ ମ। ତାଙ୍କ ଘର ଫ୍ରିଜରେ 15 ଦିନ ହେଲାଣି ମଟନ ରଖିଥିଲେ। ମଟନ ମତେ ଲୋଭ ଲାଗିଲା, ମୁଁ ଖାଇଦେଲି। ସେଥିରେ ଲାଙ୍ଗୁଳିଆ ପୋକ ହେଇଯାଇଥିଲେ। ବୋପା ବାଲା, କି ଗନ୍ଧ ଲୋ!
ଏ ଶଳା, ଇଏ ବଜାତି ମାଇକିନାକୁ ଆଉ ପାରି ହବନି। ଶଳା ଅସୁରୁଣୀ ଭଳିଆ ହେଲା ଖାଇବାକୁ।
ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ଆରେ ହେଇ, ଆଟା ଭଲ ନୂଆ ଚଢ଼ି ହେଇଛି, ଆଉ ଆକୁ ନେଇଯା, ମୁଁ ପିନ୍ଧିବି।
ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ମାରି ପକେଇଲା।
ଖୋଲ ଖୋଲ ଖୋଲ। ଏ ବତା କୋଉଠି ଅଛୁ? ଦୌଡ଼ିଆ ବା ବତା।
ଇଲୋ ବୋଉଲୋ।
କିଏ ଏଇଟା ରାତି ଅଧରେ ଘରେ ପଶିଲା? ଶାନ୍ତି, ଏ ଶାନ୍ତି, ଆସେ।
ଧର ଧର, ଚୋର ଚୋର ପଇଛି ବା।
ଚୋର ଚୋର।
ବତାକୁ ଡାକ, ବତାକୁ ଡାକ।
ଇଲୋ ବୋଲୋ, ଇଏ ରୋ ରୋ ରୋ, ଭାଇ ଭାଇ, ମୁଁ ତମ ଭାଇ ବତା।
ଇରେ ବତା ତୁ?
ହଁ ଭାଇ, ବତା ମୁଁ। ମାରି ମାରି ଉଠେଇ ଚାଳିନ ମୋ ଛତା।
ବତା, ତୁ ଏତେ ରାତିରେ ମୋ ଘର ଭିତରେ କଣ କରୁଥିଲୁ?
ଇଏ ନା ଭାଇ, କଥା କଣ କି, ତମେ ଘରକୁ ତ ଏତେ ଗାଡି ଘଡି ସବୁ ଫ୍ରିଜ ଫ୍ରିଜ କଲଣି। ଆଉ କାଳେ କେତେବେଳେ ଚୋର ଫୋର ପଶିବ, ଆଉ ତମ ନିଦ ସେତେବେଳେ ଭାଙ୍ଗୁନ ତ, ସେଥିପାଇଁ ମୁଁ ତମକୁ ଟିକେ ଏବେ ଚେକ୍ କରୁଥିଲି।
ତମର ଚେକ୍ କରିବା ସେତିକି ଥାଉ। ବାପା, ଆମେ ନେଇକି ଯାଉଛି।
ହଁ।
ଚାଲ ଚାଲ, ଚାଲି ପାରୁଛ ନା ନାଇଁ ମ?
ବୋଉମା, ତାକୁ ଟିକେ ତେଲ ମାଲିସ କରି ଶୁଆଇ ଦବ। ଆସ ଆସ, ଆମେ ଶୋଇବା, ଆସ। ପିଲାଟାକୁ କେତେ ବାଡ଼େଇ ଦେଲେ ରେ। ଚାଲ ଚାଲ।
ଇଲୋ ବୋଲୋ, ଶଳା ମାରିକି ମୋର ଅଣ୍ଟା ପିଠି ଦର୍ଜ କରିଦେଇଛି ଲୋ ମୋ ମା। ଇଏ ଶାନ୍ତି।
ହେଇଠି କଣ କହିବି ତମକୁ, ଏଇଠି
ମାରି ପକେଇଲା।
ଛାଡ଼ ମ, ଶୁଣ, ଯୋଉ କାମ ପାଇଁ ଯାଇଥିଲ କରିଛଟି?
ହଁ, କରିଛି।
ଦଉନ, ଦିଅ ଦିଅ। ଇଏ ମା, ଏଟା କଣ?
ଇଏ ନାହିଁ, ଏଇଟା ମୋ ପାଇଁ ଆଣିଥିଲେ, ମୁଁ ପିନ୍ଧିବି ନା।
ମୋ ଜିନିଷଟା ଦଉନ। ବ୍ଲାଉଜ ଧରିକି ଆଇଲ, ଆଉ କିଛି ପାଇଲନି? ନଳୁଆ ନୀତି ତମର ସରିବନି ହେଲା, ସବୁ ତମ ଶ୍ୱଶୁରର ଦୋଷ। ଆଉ ହୁଣ୍ଡା ଘଇତା। ଓ ହଉ ହଉ, ମୁଁ କାମଟା କରୁଛି ହେଲା। ହଉ। ଏଇ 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 ନୁଙ୍ଗିଟାରେ ତମେ ଚିକେନ ଖାଇଥିଲ ନା, ଏଇଟାକୁ ପିନ୍ଧିକି ପଳେଇ ଆଇଛ। ଯାଅ ଯାଅ, ଏ ବ୍ୟାଗ ଭିତରେ ଗୋଟେ ତମର ରଖିଛି, ଏଇଟା ପିନ୍ଧିକି ପଳେଇ ଆସିବ। ଯାଅ ଯାଅ ଯାଅ, ଜଲ୍ଦି ଯାଅ। ଓମ୍ ହ୍ରୀଂ କ୍ଳୀଂ କ୍ଳୀଂ ଇଳୀଂ ଇଳୀଂ ସ୍ୱାହା। ଓମ୍ ହ୍ରୀଂ କ୍ଳୀଂ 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 ବ୍ଳୀଂ ଶ୍ଳୀଂ ଶ୍ରୀଂ ସ୍ୱାହା।
ଇଏ
ଏଇଟା କଣ ପିନ୍ଧିକି ପଳେଇ ଆସିଲ? ଆରେ ତମ ପାଇଁ ଅଲଗା ରଖିଥିଲି, ତମ ନଳୁଅ ନୀତି ସରିବନି ବୁଝିଲ। ଭାଉଜ ବାସିଥିବ ତ ପିନ୍ଧିକି ପଳେଇ ଆଇଲ। ଆଉ ଯାଅ, ଜଲ୍ଦି ପିନ୍ଧିକି ଆସିବ। ଏଇଟା ଖୋଲିକି ଦିଅ ମତେ। ବୋପା ମାଲୋ, ଦେଖ ସିପିଟି ମିନି ମାରିକି ପିନ୍ଧିଛି। କେତେ ବୁଝିଲୁ ହୁଣ୍ଡା ହୋଇତା, ତୋର ଭାରି ମନ ନାଇଁ। ଓମ୍ ସ୍ୱାହା, ଓମ୍ ଶାନ୍ତି କରି, ଓମ୍ ପାପନାଶିନୀ, ମୋ ମନ୍ତ୍ର ସାଧନାରେ ତୁ ମୁଗ୍ଧ ହୋଇ ବସ୍ତ୍ରଦାନ କରି, ବସ୍ତ୍ରଦାନ କରି, ଯାହାର ବସ୍ତ୍ର ତାକୁ ନିମନ୍ତ୍ରଣ କରି ସ୍ୱାହା। ଓ ଭୁଟ। କାଲି ସକାଳେ ତୁ ଯୋଉ ଟୋକାକୁ ପ୍ରଥମେ ଦେଖିବୁ, ତା ସାଙ୍ଗରେ ତୁ ପଳାୟନ କରିବୁ। ସ୍ୱାହା। ଏବେ ଠିକ ଦେଖାଯିବ। ଭୂତା ଭୂତା ସ୍ୱାହା। ଓମ୍ ଭୂତାୟ ସ୍ୱାହା, ଭୂତାୟ ସ୍ୱାହା। କାଲି ସକାଳୁ ତୁ ଉଠୁ ଉଠୁ ପ୍ରଥମେ ଯୋଉ ପୁରୁଷର ମୁଖ ଦେଖିବୁ, ତୁ ପଳାୟନ କରିବୁ। ଓମ୍ ଭୁଟ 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 ସ୍ୱାହା। ଏଇ ଦେଖିବ, କାଲି ସକାଳେ ସକାଳେ ତମ ଭାଉଜ ଯାହା ମୁହଁ ଦେଖିବ ତାରି ସାଙ୍ଗରେ ପଳେଇବ। ଚାଲ ଯିବା। ଦେଖ, କେହି କୁଆଡ଼େ ନାହାନ୍ତି ତ?
ନାଇଁ।
କେହି ନାହାନ୍ତି ତ? ଚାଲ ଚାଲ ଯିବା, ଚାଲ।
କୁଆଡ଼େ ଗଲା ଏ ଲୋକଟା? ଗାଁ ଗୋଟା ଖୋଜି ସାରିଲି। ବତା, ବତା, ଘରେ ଅଛୁ ବତା?
ଭାଇ, ଆପଣ କି?
ଏ ବୋହୁମା, ମଧୁ ଘର ଆଡେ ଆସିଛି କି?
ନା, ନାଇଁ ତ ଭାଇ।
ଇଏ ଭାଇ, କଣ ହେଇଛି?
ଏ ବତା, ତୋ ଭାଉଜ ସକାଳୁ ଘରେ ନାହିଁ, ଗାଁ ଗୋଟା ଖୋଜି ସାରିଲି, ତାକୁ କୋଉଠି ପାଉନି।
ଏ ଏଇଠି କୋଉଠି ଯାଇଥିବେ କି କଣ?
ଟିକେ ବାହାର ଆଡେ ଟିକେ ବୁଲିକି ଦେଖିଦେଲେନି।
ଗାଁ ଗୋଟା ଖୋଜି ସାରିଲେ, ସମସ୍ତଙ୍କ ଘରେ ପଚାରି ସାରିଲେ, କୋଉଠି ସିଏ ନାହିଁ।
ଆପଣଙ୍କୁ ଗୋଟେ କଥା କହିବ। ଏଇ, ତମେ କହୁନ।
ନାଇଁ, ତୁ କହୁଛୁ କହୁନୁ କହ।
ଏ ଗାଡିଟା ବି ଘରେ ନାହିଁ ସକାଳୁ।
ନାଇଁ, ଏଇ ଏଇ, ତମେ କହୁନ, କୁହ କୁହ।
ନାଇଁ, ତୁ କହୁଛୁ କହୁନୁ କହ।
ଏବେ ଭାଇ ଯାହାହେଲେ ବି କହିବାକୁ ପଡିବ। ଗାଁ ଲୋକମାନେ କହୁଥିଲେ ଅପାଙ୍କର କୁଆଡେ କୋଉ ଟୋକା ସାଙ୍ଗେ ଚକ୍କର ଚାଲିଛି। ମତେ ଲାଗୁଛି ଗାଡି ସାଙ୍ଗରେ ଟୋକା ସାଙ୍ଗେ ବୋଧେ ପଳେଇଛନ୍ତି ନା କଣ ଆଉ।
ମୁଁ ଦେଖୁଛି।
ଏଇଠି ହେଲା, ଦେଖିଲ, ଏବେ ମଜା ଲାଗିବ। ଶୁଣ, ତମେ ଯାଅ ଟିକେ ଘରେ ରୋଷେଇବାସ କରୁଥାଅ, ମୁଁ ବୁଲି ବୁଲି ଟିକେ କଥାଟା ପ୍ରଚାର କରିଦେଇକି ଆସୁଛି, ହେଲା? ତାପରେ ତ ମଜା ଆସିବ ଆଉ। ଆସୁଛି ଆସୁଛି ଆସୁଛି।
ମାଇକିନାଟା ବି ଆଉ ବୁଝି ହଉନି। ତୁ ଯାହା ଯୋଉଠି ଚିନ୍ତା କରୁଛୁ କରୁ।
ଆଲୋ ଏ ପିଙ୍କି, ଆ ଶୁଣ ବା।
ଆଲୋ ନା ଲୋ, ମୋ ଘରେ ଦୁନିଆ କାମ ପଡିଛି, ମୁଁ ଘରକୁ ଯାଉଛି। କାମ ଅଛି।
ଆଲୋ ପର ଚର୍ଚ୍ଚା କରିବି ଲୋ।
ପରଚର୍ଚ୍ଚା, ପରଚର୍ଚ୍ଚା ଲୋ, ପରଚର୍ଚ୍ଚା କରିବା ପାଇଁ ମୋ ପାଖରେ ଢେରେ ସମୟ ଅଛି, କହୁନୁ।
ଏଇ ମୋ ଯା ବିଷୟରେ ଖବର ପାଇଲୁଣି ଟି?
ନା ତ, କଣ ହେଲା କିଲୋ?
ଆ, ତୁ ଜାଣିନୁ, ଯୋଉ ନୂଆ ଗାଡି ଖଣ୍ଡକ ଆଣିଥିଲେ, ଏଇ ଗାଡି ଖଣ୍ଡକରେ ବସି କୋଉ ଟୋକା ସାଙ୍ଗରେ ଫେରାରେ ଲୋ।
ଏତେ ସରୁ ସରୁ କଥା କହୁଥିଲା, ଭିତରେ ଏଡେ ଚରିତ୍ରହୀନାଟା ଥିଲା।
ଆଲୋ, ଆଜିକାଲି ଟୋକା ମାନଙ୍କୁ ମାଇକିନା ପସନ୍ଦ ଆଉ ମାଇକିନା ମାନଙ୍କୁ ଟୋକା। ଆଲୋ, ଏ ଟୋକା ମାନଙ୍କୁ କଣ ଝିଅ ପସନ୍ଦ ହଉନାହାନ୍ତି?
ଛି ଛି, କି ଯୁଗ ସମସ୍ୟା ହେଲା ଲୋ। ଉପର ସାହି ଯୋଉ ପ୍ରଧାନଘର ବୋଉ ପଳେଇଛି।
କାହା ସାଙ୍ଗରେ?
ଗୋଟେ ଟୋକା ସାଙ୍ଗରେ।
ଏ ମାଲୋ, ଇଏ ଘୋର କଳିଯୁଗ, ବୁଝିପାରିଲୁ ନା ନାଇଁ? କଳିଯୁଗ ପୁରା ଶେଷ ହବାକୁ ଯାଉଛି।
ହଁ, ଆଉ କଣ?
ଏ, ଶୁଣ ଶୁଣ, ଗୋଟେ କଥା ଶୁଣ, ତତେ ମୁଁ କହିଛି ବୋଲି ତୁ କାହାକୁ କହିବୁନି, ବୁଝିପାରିଲୁ ନା?
ଆଲୋ ନାଇଁ ଲୋ, ତୁ ତ ଜାଣିଛୁ ମୋ ପେଟରେ କିଛି କଥା ରୁହେନି। ଯଦି କହୁଛୁ ରଖିଦେବି, କାହାକୁ କହିବିନି ଆଉ।
ହଉ ହଉ।
ହଉ, ମୁଁ ଯାଉଛି।
ହଉ, ଯା, ହଁ ଯା।
ଆଲୋ ଜାଣିଛୁ?
କଣ?
ବସନ୍ତ ମାଇପ କାଲି ରାତିରେ କାହା ସାଙ୍ଗରେ ଗୋଟେ ପଳେଇଛି, ଗୋଟେ ଟୋକା ସାଙ୍ଗରେ କାଲି ରାତିରେ ପଳେଇଛି। କହିବୁନି ଲୋ, ତୋ ପାଖରେ କହିଛି ବୋଲି।
ଆଲୋ, ମୋର କଣ ଦରକାର? ମୋ ଘର କଥା ମତେ ଅବସଳ, ମୁଁ କାଇଁ ପର ଘର କଥା କହିବି?
ହଉ ହଉ, ମୁଁ ଯାଉଛି, କହିବୁନି।
ରେ ବସନ୍ତ, ତୋ କଥା ଶୁଣିକି ମୋ ମନ ଭାରି ଦୁଃଖ। ତୋ ସ୍ତ୍ରୀ କାଳେ ତୋତେ ଛାଡ଼ିକିରି ପଳେଇ ଯାଇଛି। ମୁଁ ପୁଣି ମୋର ଦିଦିଟା ସ୍ତ୍ରୀ, ତାଙ୍କୁ ପୁଣି ମୁଁ ସମ୍ଭାଳିଛି। ଆଉ ତୋର ଯେବେ କୌଣସି ଅସୁବିଧା ହେଲା, ତୁ ଡକ୍ଟର ପରାମର୍ଶ କଲୁନି? ଆଉ ଯେବେ ଡକ୍ଟର ପରାମର୍ଶ ନ କଲୁ, ମୁଁ ଜେଜ ହିସାବରେ ମୋତେ କହିଲୁନି? ମୁଁ ବୁଝିକିରି ତୋତେ କ'ଣ ଔଷଧ ହେରିକା ଦେଇଥାନ୍ତି।
ଜେଜ, ତମେ ଗଲ।
ଏ ବସନ୍ତ, ଏ ମାଇପ ଆଣିଲୁ, ଗାଡି ବି ଆଣିଲୁ, ଚଲେଇ ପାରିଲୁ ନାହିଁ। ଆଉ ଜଣେ ସେଠି ଖେଳ କରୁଥିବ, ତୁ ରହିଯିବୁ ଚାହିଁ। ଛି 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 ବସନ୍ତ, ଛି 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 ବସନ୍ତ, ଛି ରେ ଛି ରେ ଛି। ଏ ବସନ୍ତ, ମାଇପ ଛଡା ବସନ୍ତ ରେ, ଗଲା ଗଲା।
କଣ କରିବି ଆଉ ଲୋ ମା?
ଆ କଣ ହେଇଛି? ଏତେ ଲୋକ ଏମିତି କଣ ପାଇଁ ଛିଡା ହେଇଛନ୍ତି?
କଣ ହେଇଛି? ଆରେ ବାହା ହେଇଥିଲି ତୋ ହାତକୁ ଧରି, ଚାଲିଗଲୁ ଆଉ ଗୋଟେ ଘଇତା କରି। ଦେଖ ଦେଖ, ତୋ ରୂପକୁ ଦେଖ, ତୋ ଭେକୁ ଦେଖ। ଯା ଯା, ଯୋଉ ଟୋକା ସାଙ୍ଗେ ଯାଇଥିଲୁ ସେଇ ଟୋକା ସାଙ୍ଗରେ ବାହାରି ଯା।
ଆ ତମେ ଏ କଣ କହୁଛ? କୋଉ ଟୋକା, କାହା ସାଙ୍ଗେ, କୁଆଡେ ମୁଁ ପଳେଇ ଗଲି?
ଓହୋ, ତୁ ଭାବୁଛୁ ମୁଁ କିଛି ଜାଣିପାରୁନି? ତୁ ଯୋଉ ଟୋକା ସାଙ୍ଗରେ ମୋବାଇଲରେ ଗପୁଛୁ, ସେ ସବୁ ଖବର ମତେ ଜଣା।
ଆଚ୍ଛା, ତମକୁ ଏ କଥା କିଏ କହିଲା ଶୁଣେ?
କିଏ? ଆମ ଶାନ୍ତି।
ଏ ଶାନ୍ତି?
ହଁ, ଆମ ଶାନ୍ତି।
ଆଲୋ ହେ ଶାନ୍ତି, ତୁ ଏଇ କଥା କହିଛୁ? ନାଇଁ ନାଇଁ, ତୁ ଦେଖିଛୁ ଆଖିରେ? ହେଇଟି ସମସ୍ତେ ଶୁଣ, ଆ ସ୍ୱାମୀ ତ ଦେଢ ଫୁଟିଆ, ଗାଡି କଣ ଚଲେଇବ, ସାଇକେଲରେ ବି ଗୋଡ ପାଉନି। ଆଉ ମୋ ସ୍ୱାମୀଟାର ଦେଢଶୁର। ଭାଇ ବୋଉ ଛୁଆଁଛୁତି ହେବେନି ବୋଲି ମୁଁ ସକାଳୁ ସକାଳୁ କାମ ଧନ୍ଦା ସାରି ଗାଡି ଟିକେ ଶିଖି ଯାଇଥିଲି, କାଳେ ମୋ ଯାକୁ ଟିକେ ନେଇକି ବଜାର ଘାଟ ବୁଲେଇ ଆସିବି ବୋଲି। ହେଲେ ଦେଖ, ଇଏ ଏଠି ବସି ମୋର ନିନ୍ଦା କରୁଛି।
ହଉ ଛାଡ଼ ଛାଡ଼, ତାଙ୍କୁ ଦୋଷ ଦେଇ ଲାଭ କଣ? ସବୁ ଭୁଲ ହଉଛି ମୋର, ମୁଁ ତାଙ୍କ କଥାଟାକୁ ବିଶ୍ୱାସ କଲି। ଚାଲ ଚାଲ, ଆମେ ଆସ ଯିବା।
ଛି ଛି ଶାନ୍ତି, ତୁ ମିଛଟାରେ କେମିତି ଯା ନାଁରେ ଏତେ କଥା କହିଲୁ?
ତୋର ଏମିତି କହିବାର ନଥିଲା ଲୋ ଶାନ୍ତି।
ଶାନ୍ତି।
ଓମ୍ ହ୍ରୀଂ କ୍లీଂ କ୍ଲିଂ କ୍ଲିଂ ତ୍ରୁଣୁଂ ଗୁଡୁଂ ଗୁଡୁଂ ଓମ୍ କ୍ରୀଂ କ୍ରୀଂ ଓମ୍ ଚାଇତಂ ତ୍ରୁଣୁଂ ନିଚୁପୁନି ଜୀବନ ନାଶିନୀ ସ୍ୱାହା।
ଇଏ ଭାଇ, କୁଆଡ଼େ ଯାଉଥିଲୁ କି?
ଏ ବତା ଟିକେ ହାଟକୁ ଯାଉ।
ହାଟକୁ ଯାଉଛୁ? ହଁ, ତୁ ଯା ଯା ଯା।
ହଉ ହଉ।
ଇଏ ଭାଇ, ଇଏ କଣ ଶାନ୍ତି କହୁଥିଲା ତୁ କାଳେ ରଗଟଗ କରିଛୁ?
ନାଇଁ ବା, ସିଏ ଆମ ଘର ଭିତର କଥା, ତୁ ଛାଡ଼ ସେ।
ହଁ, ତୁ ଆ ଭାଇ, ଆ ଟିକେ ଲେମ୍ବୁ ପାଣି ପିଇ ଦେଇ ଯା ଆ।
ନାଇଁ ବତା, ମୋର ଲେଟ୍ ହଉଛି, ମୁଁ ହାଟକୁ ଯିବି ବାପାଟା, ମୁଁ ଯାଉଛି।
ତାହେଲେ ତମେ ରାଗିଛ, ନହେଲେ ଆମ ଘରେ ଆସିକି ଲେମ୍ବୁ ପାଣି ଟିକେ ପିଇକି ଯାଆନ୍ତନି?
ଓ ନାଇଁ ବୋହୁମା, ସେ କଥା ନାଇଁ। ହଉ ଆଣିଲୁ ବାପା, ଆଣ ଆଣ, ମୁଁ ଟିକେ ପିଇ ଦେଇଯିବି, ମୋ ବା ମନ ଶାନ୍ତି ହେଇଯିବ, ଆଣ।
ଖୁଣ୍ଟଟା ଭଳିଆ କାଇଁ ଛିଡ଼ା ଛିଡ଼ା ହେଲ? ଯାଉନ, ଯା।
ଯା ବାବା।
ପାଣି ଟିକେ ଆଣିବ, ଯା।
ରାଗ ରୁଷା କିଛି ନାହିଁ, ଯା ବାପା ଯା।
ଖୁଣ୍ଟଟା ଭଳିଆ ଛିଡ଼ା ହେଲ କଣ? ଯାଉନ, ଟିକେ ଲେମ୍ବୁ ପାଣି କରିକି ଆଣିମ। ଦେଢ଼ଶୁରଟାକୁ ମୁଁ ଦେବି ନା କଣ?
ଇଏ ଭାଇ, ଲେମ୍ବୁ ପାଣି ଆଣିବି?
ହଁ ବା, ଯା ନେଇ ଆ, ଯା, ପିଇ ଦେଇଯିବି, ବୋହୁମା ମନ ଦୁଃଖ କରୁଛନ୍ତି, ଯା।
ଭାଇ, ସତରେ ଲେମ୍ବୁ ପାଣି ଆଣିବି?
ବତା, ଘରେ ଯେତିକି ଲେମ୍ବୁ ପାଣି ଅଛି ଆଣେ, ନହେଲେ ଲୁଣ ପାଣି ବାପା ଆଣେ, ମୁଁ ପିଇ ଦେଇକି ଯିବି। ମୁଁ ହାଟ ବାପା ଯିବି ବା, ଲେଟ୍ ହଉଛି, ଯା।
ଲେମ୍ବୁ ଅଛି ଘରେ, ଯାଉନ।
ସକାଳ ପହରୁ ଗୋଟାଏ କିଛି ସଫଲ ପାଟ ପକେଇନି, ପକେଇଦେବା।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ।
ଓହୋ, କି ଶାନ୍ତି! ଲେମ୍ବୁ କୋଉଥିରେ ଚୁପୁଡ଼ିଲି ବେ? ନା ବେ, ପିଇ ପାଇଥିଲି ଯଦି ମରି ମାରିଯିବି। ନା ଥାଉ, ଏ ଯିଏ ବାଳ ମରୁଛି ମରୁ।
ଭାଇ, ଯୋଉ ଗାଁ ମାଇପେ ମାନେ କହୁଛନ୍ତି, ମୁଁ ସେମିତି କିଛି କରିନି।
ନାଇଁ ବୋହୁମା, ସେ ସବୁ ଘର ଭିତରେ ଏମିତି ହୁଏ, ଛାଡ଼ ସେ କଥା, ସେ କଥା କିଛି ନୁହଁ, ଧରିନି ମୁଁ। ହଁ ହଁ, ଦେ ବାପା। ବୋହୁମା, ପିଇଲି ଆ।
ଆରେ ଆରେ ଆରେ, ତମେ ଇଏ କଣ କରୁଛ? ତମେ ୟା ହାତରୁ ପାଣି ପିଉଛ, ଯିଏ ଆଜି ସକାଳେ ମତେ ଗାଁ ପାଞ୍ଚ ପଡା ଆଗରେ ବଦନାମ କରିଛି?
ମୁଁ କଣ କିଛି କହିଛି? ଏଇ କହୁନ ତମେ, ମୁଁ କଣ କିଛି କରିଛି?
ନାଇଁ ନାଇଁ, ତୁ କଣ ଆଉ କିଛି କରୁଛୁ କି? ସକାଳେ ଯୋଉ ସବୁ ଏଠି ଡ୍ରାମା ଚାଲିଥିଲା, ସବୁ ମନକୁ ମନ ହଉଥିଲା। ଆରେ ତମେ କହୁନ କିଛି, ଏଠି ବସିଛ କଣ?
ଭାଇ, ଆପଣ ଟିକେ ପାଣିଟା ପିଇ ଦିଅନ୍ତୁ।
ହଁ, ସେ ରାଗରୁଷା ଛାଡ଼ ମତେ।
ଏଇ ଶୁଣ, ଖବରଦାର କହୁଛି, ତମେ ସେ ପାଣି ପିଇବନି।
ଭାଇ, କାହିଁକି ପିଇବେନି? ଏଇ କହୁନ ଭାଇଙ୍କୁ ପିଇବା ପାଇଁ। ଭାଇ ଭାଇ, ପିଅ।
କାହିଁକି ସେ ପିଇବେ? ଖବରଦାର କହିଦେଲି, ତମେ ପାଣି ପିଇବନି।
ସେ ପିଇବେ।
ସେ ପିଇବେନି।
କାହିଁକି ପିଇବେନି? ସେ ପିଇବେ।
ସେ ପିଇବେନି।
ସେ ଅଲବତ ପିଇବେ।
ପିଇବେନି।
ଭାଇ ଭାଇ, କହିଲ, ମୁଁ କଣ ଏମିତି କାମ କରିପାରିବି?
ନାଇଁ ବୋହୁମା, ସେଗୁଡ଼ା ମୁଁ କିଛି ଧରିନି।
ଆହା ଲୋ, ଚହଟ ଚିକଣ କଥାଟି ତୋହରି, ଦେଖେଇ ହଉଛୁ କେତେ। ସ୍ୱାମୀକୁ ମୋର ହାତକୁ ନେଇ ବର୍ବାଦ କରିବୁ ମତେ।
ଏଇ କଣ ସେ କହୁଛି? ମୁଁ କଣ ଏମିତି କରିପାରିବି? ତାକୁ ଟିକେ କିଛି କହୁନ।
ତୁ ଭାରି ଭଲଟା, ଆଜି ସକାଳେ ଗାଁ ପାଞ୍ଚ ପଟ ଦେଖିଛନ୍ତି, ଆସିଲା ଏଠି ନାଟକ କରିବାକୁ।
ତମ ଜିଭରେ ହାଡ଼ ଅଛି? ମତେ ତମେ ଏମିତି କହିପାରିଲ?
ତୁ କଣ ଭାବିଛୁ ମୋ ସ୍ୱାମୀକୁ ଟିକେ ଲେମ୍ବୁ ପାଣି ଦେଇ ମୋ ଘରେ ସବୁଥରେ ସମସ୍ତେ ନେଇଯିବୁ?
ହଇଲୋ ହେ, ଲେମ୍ବୁ ପାଣିରେ କିଏ କାହାର ଘର ନେଲାଣି?
କାଇଁ, ମୋ ଘରେ ଲେମ୍ବୁ ନାହିଁ? ଭାରି ଘର କରିଛି ତ ଲେମ୍ବୁ ପାଣି।
ତମେ ମନେ କର କିଏ? ମୁଁ ଦେବି, ଅଲବତ ମୁଁ ଦେବି। ସେ ପିଇବେ। କାହିଁକି ପିଇବେନି ନା? କାହିଁକି ପିଇବେନି? ସେ ପିଇବେ, ପିଇବେ ଲୋ, ସେ ପିଇବେ। କାହିଁକି ପିଇବେନି?
ଇଏ ଶାନ୍ତି, ଶାନ୍ତି, ଏଇ ଏଟା ଟପିଗଲା ନା କଣ ବେ?
ଦେଖ ଦେଖ ବତା ବାପା, ଦେଖିଲୁ ବୋହୁମାର କଣ ହେଲା ଦେଖ।
ଇଏ ଶାନ୍ତି, ମୋ ଅର୍ଦ୍ଧାଙ୍ଗିନୀ, ପିଇଲୁ।
ଉଠିଲୁ, ଉଠିଲୁ, ଉଠିଲୁ।
ଏଇ ଦେଖିଲ, ଉଠିକି ବସିଲାଣି। ସେ ସହଜେ ମରିବ ବୋଲି ଭାବୁଛ?
ଓ, ତମେ ଘରକୁ ଚାଇଲ, ଆସ, ତମ କଥା ବୁଝି ଆସ।
କିଛି ହେଇନି ତୋର?
ଏଇଠି ହେ ଅଲେଖଣି, ଦେଖ ତ କେମିତି କହିକି ଗଲା। ତମେ ଟିକେ ଲେମ୍ବୁ ପାଣି ଦେଲ ବୋଲି ମୋ ଜୀବନରେ ଜୀବନ ପଶିଲା ଲୋ ମା।
ଇଏ ଲେମ୍ବୁ ପାଣି?
ହଁ, ଏଇ ଲେମ୍ବୁ ପାଣି ମାନେ ଏମିତି କାଇଁ କହିଲ?
ବିଷ ଲେମ୍ବୁ ପାଣି ବୋଧେ ଦେଇ ଦେଇଛି ଆଉ।
ଓ, ଏଇଠି ତମେ ମତେ ଏଇ ଲେମ୍ବୁ ପାଣି ଦେଇଦେଲ। ଇଏ ଭଗବାନ, ମୁଁ କଣ କରିବି ଲୋ ମା? ଇଏ ମା, ମୁଁ ତ ଏଇନକା ମରିଯିବି ଆଉ। ଇଏ ମାଲୋ, ଏଇଠି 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 ଲୋ।
ଶାନ୍ତି, ଶାନ୍ତି, ଏ ଏ ଶାନ୍ତି, ହେଇ ଇଏ ଶାନ୍ତି, ଏ ଭଲ ଲେମ୍ବୁ ପାଣିଟା ବା ଏ ତମକୁ ଦେଇଥିଲି।
ଭଲ ଲେମ୍ବୁ ପାଣିଟା?
ହଁ, ହେଇବା।
ହେ ଭଗବାନ, ମୁଁ ନା ମରୁ ମରୁ ବଞ୍ଚିଗଲି। ଏ ପୁଣ୍ୟ କର୍ମ କରୁଛି ବୋଲି ମୁଁ ଆଜି ବଞ୍ଚିଗଲି ନା ଆଉ।
ଏବେ ବୁଝିଲୁ? ଆରେ ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆରେ କାହିଁ ସେମାନଙ୍କ ପଛରେ ଲାଗିଛୁ? ଆରେ ଭଗବାନ ସମସ୍ତଙ୍କୁ ଗଢ଼ିଛନ୍ତି, କାହାକୁ ଧନୀ, କାହାକୁ ଗରିବ। ଆରେ ସେମାନେ ଘର ବାଡ଼ି ଘର ଗୋଡ଼ାରେ ସବୁ କିଛି କଲେ, ସେମାନେ ତାଙ୍କର ଖୁସିରେ ରୁହନ୍ତୁ। ଆଉ ଭଗବାନ ଆମକୁ ଯୋଉ ଚାଳ କୁଡ଼ିଆ ଦେଇଛନ୍ତି, ଶାଗ ପଖାଳରେ ଆମେ ଖୁସିରେ ରହିବା। କାହିଁ ସେମାନଙ୍କ ପଛରେ ନିନ୍ଦା ବା ଅପମାନ କରୁଛୁ?
ହଁ, ତମେ ଠିକ କହିଲ। ତାଙ୍କ ଖୁସି ଦେଖିକି ଜଳେଇଲେ ମତେ କଣ ମିଳିବ କହିଲ? ଆମର ଏଇ ଶାଗ ପଖାଳରେ ଆମେ ବଞ୍ଚିଯିବା, ସିଏ ତାଙ୍କର ଖୁସିରେ ରୁହନ୍ତୁ, ଆମର କଣ ଯାଉଛି?
ଶାନ୍ତି, ଆମର କାଲି ଗୋଟେ ନୂଆ ଫ୍ରିଜ ଆସୁଛି ଲୋ।
ଦେଖ, ପୁଣି କହିଲା। ହେ ଅଲେଖେଣି ମାଇକି ନା ଜମାରୁ ସୁଧୁରିବନି, ଆଉ ତା ଖୁସି ମୋ ଆଖିରେ ଯିବନି, ବୁଝିଲ ମୋ ହୁଣ୍ଡା ଘଇତା।
ଆପଣମାନେ କ'ଣ ଭାବୁଛନ୍ତି ଏଇଟା ସେଇ ଲେମ୍ବୁ ପାଣି? ମୋ ମାଇକିନା ଯୋଉ ଲେମ୍ବୁ ପାଣି ପିଇଲା, ସେଟା ସେଇ ଲେମ୍ବୁ ପାଣି। ହେଲେ ଆକୁ କିଏ ବୁଝେଇବ? ଏ ଦୁନିଆରେ ଗୁଣି ଗାରେଡ଼ି ବୋଲି କିଛି ନଥାଏ, ଏସବୁ ଅନ୍ଧବିଶ୍ୱାସ।
ହଁ, ସେତିକି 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 କହିତା, ଆଉ ତୁ କହନା ହେଲା। ତୁ ବହୁତ ଭାଷଣ ମାରିଲୁଣି।
ଏଗୁଡ଼ା କଣ ପଶି ପାଶି ଆଇଲା? ଆରେ ମୋର ଟେକ୍ ଚାଲିଛି।
ଆସ ଆସ।
ଆସ ଆସ, ସବୁ ପଳେଇ ଆସ।
ଏ ରୁଦ୍ର, ପଳେଇଆ।
ଆପଣମାନଙ୍କୁ ସଚେତନ କରିବା ଆମ ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା। ଭିଡ଼ିଓଟି ବୋଧେ ସମସ୍ତଙ୍କୁ ଭଲ ଲାଗିବ ନା ରେ? ଭଲ ଲାଗିଛି ତ? ଯଦି ଭଲ ଲାଗିଛି ତାହେଲେ କ'ଣ କରିବା?
ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ଗୋଟେ ମିଠା ମିଠା କମେଣ୍ଟ ଦେବେ ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରିବେ।
ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ପଏଣ୍ଟ ବି ନୋଟେଡ୍। ହଁ।
ମୋ ସ୍ତ୍ରୀଟା ଭଲ କଥା କହ।
ଏଇ ମୋ ମାଇକିନା ଗୁଣି କରିଦବ।
ଏତିକି, ଏତିକି ଥାଉ। ଏମାନେ ସବୁ ଗୋଟେ cut it, cut it, cut it.
ମୋ ମାଇକିନା ଗୁଣି କରିଦବ।